Hello everyone, welcome back to your favorite channel. So students, EVS ଯେଉଁଟା ଆପଣଙ୍କର ରହିଛି +3 first semester compulsory subject EVS, ତ ତାର ଅଲରେଡ଼ି ଆମେ ୟୁନିଟ୍ 2କୁ ଚଲେଇଥିଲେ। ୟୁନିଟ୍ 2 ଆମର ପଢ଼ା ଚାଲିଥିଲା, because unit 1 complete, question answer ତ କିଛିଟା କରିଛି, ଆଗକୁ କରିବା, ଆହୁରି ଆହୁରି କରିବା। ୟୁନିଟ୍ 2ଟା ଟିକେ ସରିଯାଉ। ତ ୟୁନିଟ୍ 2 ଆଜି ଆମେ ଦେଖିବା। ୟୁନିଟ୍ 2ର ଯେଉଁ ଆପଣଙ୍କର ଟପିକ୍ ଥିଲା ଧାରଣୀୟ ବିକାଶ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଦେଖିବା। ଇଏ ହେଉଛି ଆପଣମାନଙ୍କର କ'ଣ ୟୁନିଟ୍ 2, ଠିକ୍ ଅଛି। ୟୁନିଟ୍ 2 ପାଖାପାଖି ଆମେ ସାରି ଆସିଲେଣି। ୟୁନିଟ୍ 2ର ଯାହା ଯାହା ଥିଲା ସବୁ କନସେପ୍ଟ ମୁଁ ଆପଣଙ୍କୁ କ୍ଲିୟର କରିଦେଇଛି, ନୋଟ୍ସ ବି ଦେଇଛି। ତ ଆଜି ଆମେ ଦେଖିବା ୟୁନିଟ୍ 2ର ନେକ୍ସଟ ଯେଉଁ କ୍ଲାସ୍ ରହିଲା, ସେଇଟା ଶେଷ କରିଦେବା। ଧାରଣୀୟ ବିକାଶଟା ଯଦି ହେବ ଆଜି ମୁଁ ଶେଷ କରିଦେବି। ତ ଆଜିର କ୍ଲାସ୍ରେ ଧାରଣୀୟ ବିକାଶ ସରିଗଲେ ଦେନ୍ ଆପଣଙ୍କ ୟୁନିଟ୍ 2ଟା ଶେଷ ହେଇଯିବ, ହେଲା। ତ ୟୁନିଟ୍ 2 ଶେଷ ହେଇଗଲା ପରେ ବହୁତ ପିଲା କହୁଥିଲେ ୟୁନିଟ୍ 1ର କିଛି କ୍ୱେଶ୍ଚିନ୍ ଦିଅନ୍ତୁ। ହଁ, କ୍ୱେଶ୍ଚିନ୍ ଦେବା, ଆଲୋଚନା କରିବା। ସିଲେକ୍ଟେଡ଼ କ୍ୱେଶ୍ଚିନ୍ 1, 2, 3, 3 ମାର୍କ, 7 ମାର୍କର ଆଲୋଚନା କରିବା। ଦେନ୍ ୟୁନିଟ୍ 2ର ବି ଆଲୋଚନା କରିବା। ତ ଟିକେ ୟୁନିଟ୍ 2ଟା ସରିଯାଉ, ହେଲା। ତ ଏଇଟା ଅଧାରେ କାହିଁ ରଖିଯିବା, ସାରିଦେବା ଆଉ, ଠିକ୍ ଅଛି। ଦେଖନ୍ତୁ, ଧାରଣୀୟ ବିକାଶ ବା ସଷ୍ଟେନେବୁଲ୍ ଡେଭଲପମେଣ୍ଟ। ଧାରଣୀୟ ବିକାଶକୁ ପିଲାମାନେ ସହନଶୀଳ ବିକାଶ ବା ଦୀର୍ଘମିଆଦୀ ବିକାଶ ବି କୁହାଯାଏ। ମାନେ ଧାରଣୀୟ ବିକାଶ ମାନେ ବୁଝୁଛନ୍ତି ନାହିଁ? ଡେଭଲପମେଣ୍ଟ, ସଷ୍ଟେନେବୁଲ୍ ଡେଭଲପମେଣ୍ଟ, ୟା ଅର୍ଥ ଆମେ ବୁଝିବା ଆଗକୁ, ହେଲା। ଦେଖନ୍ତୁ, ଧାରଣକ୍ଷମ ବିକାଶ ବିଷୟଟି ଅଳ୍ପ କିଛି ବର୍ଷ ପୂର୍ବ ବ୍ୟବହାର ହେଇଛି। ଏଇଟା ପିଲାମାନେ ବେଶୀ ମାନେ କ'ଣ ପୁରୁଣା ଶବ୍ଦ ନୁହଁ, ବହୁତ କମ୍ ଦିନ ପୂର୍ବରୁ ଏଇଟା ବ୍ୟବହାର ହେଇ ଆସୁଛି। ଅର୍ଥନୈତିକ ବିକାଶ ସମ୍ପର୍କିତ ଯେକୌଣସି ସନ୍ଦର୍ଭ ପ୍ରବନ୍ଧରେ ଧାରଣକ୍ଷମ ବିକାଶ ଏକ ବହୁଳ ବ୍ୟବହୃତ ପଦ। ଏହି ପଦଟିର ସ୍ୱୀକୃତ ଲୋକପ୍ରିୟତା ପାଇଁ ବ୍ରଣ୍ଟଲ୍ୟାଣ୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ପରିବେଶ ବିକାଶ ସମ୍ବନ୍ଧୀୟ ବିଶ୍ୱସ୍ତରୀୟ କମିଶନଙ୍କ 1987 ମସିହା ପ୍ରସ୍ତୁତ ଆମ୍ଭମାନଙ୍କର ସାର୍ବଜନୀନ ଭବିଷ୍ୟତ ନାମକ ଚିଠା ବେଶ ଗୁରୁତ୍ୱପୂର୍ଣ୍ଣ। ବ୍ରଣ୍ଟଲ୍ୟାଣ୍ଡ କମିଶନଙ୍କ ଭାଷାରେ, ବ୍ରଣ୍ଟଲ୍ୟାଣ୍ଡ କମିଶନ ପିଲାମାନେ କ'ଣ କହିଛନ୍ତି ଦେଖନ୍ତୁ। ଧାରଣକ୍ଷମ ବିକାଶକୁ ନେଇକି ସେ କହିଲେ, ଯେଉଁ ବିକାଶ ଆଗାମୀ ପିଢ଼ିମାନଙ୍କ ପକ୍ଷରେ ସେମାନଙ୍କର ନିଜର ଆବଶ୍ୟକତା ପୂରଣ କରିବାର ସାମର୍ଥ୍ୟକୁ ସାଲିସ କରି ବର୍ତ୍ତମାନ ପିଢ଼ିର ଏହି ଆବଶ୍ୟକତାକୁ ପୂରଣ କରିଥାଏ, ତାକୁ ଧାରଣକ୍ଷମ ବିକାଶ କୁହାଯାଏ, ହେଲା। ଏହି ସଂଖ୍ୟାରେ ଆବଶ୍ୟକତା ଶବ୍ଦଟି ମୁଖ୍ୟତଃ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଛି। ଏଇ ଯେଉଁ ଷ୍ଟେଟମେଣ୍ଟ ସେ ଦେଲେ, ଏଥିରେ ଯେଉଁ ଆବଶ୍ୟକତା ଶବ୍ଦ ଲେଖା ହେଇଛି, ଆବଶ୍ୟକତା ଅର୍ଥ ହେଉଛି କ'ଣ? ଉତ୍ପାଦନ। ଆବଶ୍ୟକତା ଅର୍ଥ ଉତ୍ପାଦନ, ବୁଝିହେଲା? ଏରା କିଛି ଇମ୍ପୋର୍ଟାଣ୍ଟ ନାହିଁ, ଯେତିକି ଇମ୍ପୋର୍ଟାଣ୍ଟ ମୁଁ ଆପଣ ସେତିକି କହୁଛି। ଧାରଣା ବିକାଶଟା କ'ଣ ଆକ୍ଚୁଆଲି ଦେଖନ୍ତୁ, ମାନେ ଦେଖନ୍ତୁ, ମୁଁ ସିମ୍ପଲ୍ ୱେରେ ବୁଝାଉଛି ଯାହା ବି ଏଠି ଲେଖାଗଲା। ଧାରଣା ବିକାଶ କହିଲେ ଆପଣଙ୍କର କନସେପ୍ଟ ଯଦି ବୁଝିବାକୁ ଯିବା, ଧାରଣା ବିକାଶର କନସେପ୍ଟ, ଆପଣ ଯାହା ବି ଏବେ ବ୍ୟବହାର କରୁଛନ୍ତି ପ୍ରାକୃତିକ ଜିନିଷ ଗୁଡ଼ାକ, ହେଲା, ଯାହା ବି ଆମକୁ ପ୍ରକୃତି ଦେଇଛି, ଆମେ ଯେତିକି ଜିନିଷ ବ୍ୟବହାର କରୁଛେ, ସେଗୁଡ଼ାକ ଆମେ ଅତି ଅଧିକ ଭାବରେ ଯଦି ବ୍ୟବହାର କରି କରି ଚାଲିବା, ତ ଆମ ପରପିଢ଼ି ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଆଉ ଥିବ କି? ସେମାନଙ୍କ ପାଇଁ ଆଉ ଥିବ ଏ ଜିନିଷ ସବୁ ବ୍ୟବହାର କରିବା ପାଇଁ? ତେଣୁ ଆମେ ବ୍ୟବହାର କରିବା ସହିତ ସେମାନଙ୍କ ପାଇଁ ସଞ୍ଚୟ କରିବାକୁ ଆମେ କହୁଛେ ଧାରଣୀୟ ବିକାଶ, ହେଲା, ବା ଧାରଣକ୍ଷମ ବିକାଶ। ବୁଝିପାରିଲେ ସଷ୍ଟେନେବଲ୍ ଡେଭଲପମେଣ୍ଟ କ'ଣ? ଏବେ ଦେଖିବା ଧାରଣକ୍ଷମ ଯେଉଁ ବିକାଶ ରହିଛି ତାର ଉଦ୍ଦେଶ୍ୟଟା କ'ଣ? ଏଇ ଯେଉଁ ଧାରଣକ୍ଷମ ବିକାଶ କରାହେଉଛି, ଏହାର ଉଦ୍ଦେଶ୍ୟ କ'ଣ? କାହିଁକି ଏଇ ଧାରଣକ୍ଷମ ବିକାଶଟାକୁ କାର୍ଯ୍ୟକାରୀ କରାହେଉଛି? ଦେଖନ୍ତୁ, ଏଇଟା ହେଉଛି ଗୋଟେ ପିଲାମାନେ ଜଟିଳ ପ୍ରକ୍ରିୟା, ପରସ୍ପର ନିର୍ଭରଶୀଳ ତିନୋଟି ବ୍ୟବସ୍ଥାର ସର୍ବୋଚ୍ଚ ଲକ୍ଷ୍ୟ ହାସଲ କରିବା ପାଇଁ। ଏଇଟା ମାନେ ଏହାର ତିନିଟା ଲକ୍ଷ୍ୟ ରହିଛି। ଗୋଟେ ହେଲା ଅର୍ଥନୈତିକ ବିକାଶ, ଗୋଟେ ସାମାଜିକ ସଂହତି, ଆଉ ଗୋଟେ ହେଲା ପରିବେଶ ସୁରକ୍ଷା। ଏଇ ତିନିଟା ହେଉଛି ଏହାର ଲକ୍ଷ୍ୟ। ଏଇ ତିନିଟା ଲକ୍ଷ୍ୟ ନେଇକି ଧାରଣୀୟ ବିକାଶ ଚାଲିଛି। ଧାରଣୀୟ ବିକାଶ କାହିଁକି କରାହେଉଛି ନା ଏଇ ତିନିଟା କାମ ପାଇଁ। ଫାର୍ଷ୍ଟ ଦେଖିବା ଅର୍ଥନୈତିକ ବିକାଶ କ'ଣ ହେଲା। ପିଲାମାନେ, ଯେତିକି ମୁଁ ପଢ଼ାଉଛି ସେଇ ସବୁ ଜିନିଷ ଗୁଡ଼ା ନୋଟ୍ କରିବେ, ହେଲା। ଯେତିକି ଯେତିକି ମୁଁ ଅଣ୍ଡରଲାଇନ୍ କରି ପଢ଼େଇଲି ସେତିକି ଜିନିଷ ନୋଟ୍ କରିବେ, ଆଉ କିଛି ନୋଟ୍ କରିବା ଦରକାର ନାହିଁ। ଦେଖନ୍ତୁ, ଅର୍ଥନୈତିକ ବିକାଶ। ଆଉ ହଁ, ୟାର ଇଂଲିଶ ନୋଟ୍ଟା ମୁଁ ଦେଇନି, ୟା ପୂର୍ବ କ୍ଲାସ୍ରେ ବି ଦେଇନଥିଲି, ଦେଇଦେବି, ଏକାଠି କରି ଦେଇଦେବି, ହେଲା। ଯେଉଁମାନେ ଇଂଲିଶ ରଖିଛନ୍ତି ନୋ ପ୍ରୋବ୍ଲେମ୍, ଆପଣମାନେ ପାଇବେ, ବଟ୍ ଓଡ଼ିଆର କନସେପ୍ଟକୁ କ୍ଲିୟର ହୁଅନ୍ତୁ। ଅର୍ଥନୈତିକ ବିକାଶ, ଇକୋନୋମିକ୍ ଡେଭଲପମେଣ୍ଟ ହେଉଛି ମୂଳ ଲକ୍ଷ୍ୟ ସଷ୍ଟେନେବୁଲ୍ ଡେଭଲପମେଣ୍ଟର, ମାନେ ଧାରଣକ୍ଷମ ବିକାଶର ମୂଳ ଲକ୍ଷ୍ୟ ହେଉଛି ଅର୍ଥନୈତିକ ବିକାଶ। କ'ଣ ଅର୍ଥନୈତିକ ବିକାଶ? ଦେଖନ୍ତୁ, ଅର୍ଥନୈତିକ ବିକାଶ ଧାରଣକ୍ଷମ ବିକାଶର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମୁଣ୍ଡ ପିଛା ବାସ୍ତବ ଆୟର ଦୀର୍ଘକାଳୀନ ବୃଦ୍ଧି, ଲୋକମାନଙ୍କର ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନରେ କ୍ରମାଗତ ଉନ୍ନତି, ସମସ୍ତଙ୍କ ପାଇଁ ଶିକ୍ଷା ଓ ଉତ୍ତମ ପାନୀୟ ଜଳ ତଥା ମୁକ୍ତ ବାୟୁର ବ୍ୟବସ୍ଥା, ଆୟର ସୁଷମ ବଣ୍ଟନ ଏବଂ ସର୍ବୋପରି ସମସ୍ତଙ୍କୁ ଏକ ଉନ୍ନତ ମାନର ଜୀବନଯାପନ କରିବାର ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅର୍ଥନୈତିକ ବିକାଶ କହନ୍ତି। ବୁଝିଲା ତ? ଅର୍ଥନୈତିକ ବିକାଶ କ'ଣ? ମାନେ ଟୋଟାଲି ଇକୋନୋମିକ୍ ଡେଭଲପମେଣ୍ଟ ଆମେ କରିବା ଯଦି, ତାକୁ ଆମେ କହୁଛେ ଅର୍ଥନୈତିକ ବିକାଶ। ତାହେଲେ ଇକୋନୋମିକ୍ ଡେଭଲପମେଣ୍ଟ କ'ଣ? ଟୋଟାଲି ଅର୍ଥନୈତିକ ବିକାଶ କରିବାର ଅର୍ଥଟା କ'ଣ? ୟା ଅର୍ଥ ହେଉଛି ସମସ୍ତଙ୍କୁ ଆବଶ୍ୟକୀୟ ପୁଷ୍ଟି ଯଦି ଦରକାର ତାଙ୍କୁ ମିଳିପାରୁଥିବ, ଯେମିତି ଶିକ୍ଷା ବହୁତ ଉନ୍ନତ ସ୍ତରକୁ ଯାଇଥିବ, ଉତ୍ତମ ପାନୀୟ ଜଳ ସମସ୍ତେ ପାଇପାରୁଥିବେ, ମୁକ୍ତ ବାୟୁ ବି ଥିବ, ସମସ୍ତେ ମୁକ୍ତ ବାୟୁକୁ ନେଇପାରୁଥିବେ, ଆୟର ସୁଷମ ବଣ୍ଟନ ହୋଇପାରୁଥିବ, ଲୋକମାନଙ୍କ ଭିତରେ ଯାହା ବି ମାନେ ପ୍ରାକୃତିକ ଜିନିଷ ରହିଲା ସୁଷମ ଭାବରେ ବାଣ୍ଟି ହେଇପାରୁଥିବ, ସମସ୍ତଙ୍କୁ ଯେମିତି ଗୋଟେ ଉନ୍ନତ ମାନର ଜୀବନଯାପନ ମିଳିପାରୁଥିବ, ତାହେଲେ ଆମେ କହିବା କି ଏଇଟା ଅର୍ଥନୈତିକ ବିକାଶ ଘଟିଛି। ଯଦି ସମସ୍ତେ ଉନ୍ନତ ମାନେ ଶୈଳୀରେ ରହିଲେ, ଆଟଲିଷ୍ଟ ତାଙ୍କ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ ଜିନିଷ ପାଖାପାଖି ରହିଲା, ଦେନ୍ ଆମେ କହିପାରିବା କି ଏଇଟା ଗୋଟେ ଅର୍ଥନୈତିକ ବିକାଶ ଘଟିଛି। ବୁଝିହେଲା ତ? ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଏଇସବୁ ଲକ୍ଷ୍ୟ କେମିତି ହାସଲ ହେବ ଯଦି ଯୋଜନା କରାଯିବନି? ଆପଣ ଜାଣିଥିବେ ପଞ୍ଚବାର୍ଷିକ ଯୋଜନା ହେଉଥିଲା। ତ ଯୋଜନା ନହେଲେ କେମିତି ହେବ?
ବୁଝିଲା ତ? ଏଇଟା ମନେ ରଖିବେ, UNDPର 1998 ନିୟମ ଅଭିଲେଖ ଅନୁଯାୟୀ ବିକାଶର ଅର୍ଥ ସାର୍ଥକ ହେବ ଯଦି ତାହା ମାନବାଧିକାରକୁ ରକ୍ଷା କରିବା ସହ ମାନବ କୈନ୍ଦ୍ରିକ ହୋଇପାରିବ। ବର୍ତ୍ତମାନ ସମାଜରେ ଧନର ଅସମାନ ବଣ୍ଟନ, ଧନୀ ଗରିବ ଆଦି ସମ୍ଭବ ହୋଇଛି ବିକାଶର ଦିଗହୀନ ଗତି ଯୋଗୁଁ। ବୁଝିପାରିଲେ? ଅର୍ଥନୈତିକ ବିକାଶ କ'ଣ, ଇକୋନୋମିକ୍ ଡେଭଲପମେଣ୍ଟ କେମିତି କରାଯିବ, ସେଇଟା ସେ କହିଲା। ତାପରେ ଦେଖନ୍ତୁ ସାମାଜିକ ସଂହତି। ସାମାଜିକ ସଂହତି କହିଲେ ଲୋକମାନଙ୍କ ଭିତରେ ସଂହତି ଆସିବା ଦରକାର, ସମାଜର ଲୋକମାନଙ୍କ ଭିତରେ। କେମିତି? ଧାରଣକ୍ଷମ ବିକାଶର ସାମାଜିକ ଦୃଷ୍ଟିକୋଣ ନ୍ୟାୟ ଏବଂ ସମାନତା ନୀତି ଉପରେ ଆଧାରିତ। ସାମାଜିକ ସଂହତି ଓ ଶୃଙ୍ଖଳା ଏହି ବିକାଶର ଅନ୍ୟତମ ଲକ୍ଷ୍ୟ। ପ୍ରତିବେଶୀମାନଙ୍କ ପ୍ରତି ସହାନୁଭୂତି ସାମାଜିକ ସଂହତିର ପ୍ରାଣକେନ୍ଦ୍ର ହେଲା। ପ୍ରତିବେଶୀମାନଙ୍କ ପ୍ରତି ସହାନୁଭୂତି ମାନେ ଲୋକମାନଙ୍କ, ଯେଉଁମାନେ ବି ଆପଣଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କ ସହିତ ଆପଣଙ୍କ ଯଦି ସହାନୁଭୂତି ରହିଲା, ଆପଣଙ୍କର ଯଦି ଭଲ ଭାବନା ରହିଲା, ତାହେଲେ କ'ଣ ସାମାଜିକ ସଂହତି ହେଇପାରିବ। ଆରେ, ସଂହତିର ଅର୍ଥ କ'ଣ? ସଂହତିର ଅର୍ଥ ହେଉଛି ମାନବ କୈନ୍ଦ୍ରିକ ହେବା ଆବଶ୍ୟକ ସମସ୍ତେ। ହେଲା, ବିକାଶ କାର୍ଯ୍ୟକ୍ରମ ମାନବ କୈନ୍ଦ୍ରିକ ହେବା ଆବଶ୍ୟକ। ମାନେ ସଂହତି କହିଲେ ସମସ୍ତେ ମିଶିକି ଚଳିବା ଦରକାର, ସମସ୍ତେ ସମସ୍ତଙ୍କ ପ୍ରତି ଭାଇ ଭାଇର ଯେଉଁ ଭ୍ରାତୃତ୍ୱ ନା ଫ୍ରାଟର୍ନିଟି, ସେଇଟା ରହିବା ଦରକାର। ତ ଏଇ ଜିନିଷ କୁହାଯାଉଛି। ତ ଜନସମୁଦାୟ ଦ୍ୱାରା ସେମାନଙ୍କ ଓ ସେମାନଙ୍କ ସହିତ ସାଧନ ପାଇଁ ନୀତି ସାମାଜିକ ସଂହତି ଏବଂ ଧାରଣକ୍ଷମ ବିକାଶ ମୂଳ ଭିତ୍ତି। ତ ଲୋକମାନଙ୍କ ଭିତରେ ଯଦି ସଂହତି ରହିବନି, ଧାରଣା ବିକାଶ କେମିତି ହେବ? ଯଦି ଆପଣଙ୍କ ଭିତରେ ଭାଇ ଭାଇର ଭାବ ନଥିବ, ଆପଣ କହୁଥିବେ ଆଉ ଜିନିଷ ଯାହା ବି ବ୍ୟବହାର କରାଯାଉଛି, ଆମେ ଟିକେ କମ୍ କମ୍ ବ୍ୟବହାର କରିବା, ଆମ ପୂର୍ବ ପିଢ଼ି ମାନେ ପର ପିଢ଼ି ଆସିଲେ ସେମାନଙ୍କ ପାଇଁ ଟିକେ ହେଲ୍ପଫୁଲ୍ ହେବ। ଜଣେ କହିବ, ଯା ମ, ତୁ ବେଶୀ କହୁଛୁ, ଯା ଏଠୁ ବାହାର। ଭାଇ ଭାଇ ଭାବନା ରହିଲେ ଏମିତି ହେବ କି? ହେବନି। କିନ୍ତୁ ଭାଇ ଭାଇ ଭାବନା ଯଦି ନଥିବ, ଭାଇ ଭାଇ ଭାବନା ଯଦି ଆପଣଙ୍କ ଭିତରେ ନ ରହିଲା, ଭ୍ରାତୃତ୍ୱ ଭାବ ନ ରହିଲା, ତ ସେଇ ଜାଗାରେ ଏମିତି ହେବ। ବୁଝିହେଲା? ତ ସାମାଜିକ ସଂହତି ବୁଝିପାରିଲେ, ସମାଜ ଭିତରେ ଲୋକମାନଙ୍କ ଭିତରେ ଥିବା ସଂହତି। ତାପରେ ପରିବେଶ ସୁରକ୍ଷା। ପରିବେଶ ସୁରକ୍ଷା ବି ବହୁତ ଇମ୍ପୋର୍ଟାଣ୍ଟ ଅଛି ଧାରଣକ୍ଷମ ବିକାଶ ପାଇଁ। ତ ବିକାଶ ଧାରା ଅବ୍ୟାହତ ରଖିବା ପାଇଁ ପରିବେଶ ବିଭିନ୍ନ କାର୍ଯ୍ୟ କରିଥାଏ। ତ କ'ଣ କରିଥାଏ? ଉତ୍ପାଦନ ପାଇଁ ବିଭିନ୍ନ କଞ୍ଚାମାଲ ଯୋଗାଏ ପରିବେଶ। ତାପରେ ଉତ୍ପାଦନ ଏବଂ ଉପଭୋଗରୁ ଜାତ ଆବର୍ଜନା କ'ଣ ପୋଷକ ଭାବରେ କାର୍ଯ୍ୟ କରେ। ଆମର ବଞ୍ଚିବା ପାଇଁ ପରିବେଶ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ସାହାଯ୍ୟ କରେ। ପ୍ରାକୃତିକ ସ୍ଥିରତା ଅତୁଟ ରଖିବା ପରିବେଶର ମୁଖ୍ୟ କାର୍ଯ୍ୟ। ଏଇଟା ପିଲାମାନେ ମୁଁ କହିବା ଦରକାର, ପରିବେଶ ଆପଣଙ୍କୁ କ'ଣ କ'ଣ ସୁରକ୍ଷା ଯୋଗାଉଛି, ଏଇଟା କହିବା ଦରକାର ହିଁ ନାହିଁ। ତେଣୁ ପରିବେଶ ବିଭିନ୍ନ କାର୍ଯ୍ୟ ପାଇଁ ସହାୟକ ହେବା ପାଇଁ ତାର ସୁରକ୍ଷା କରିବା ନିତାନ୍ତ ଜରୁରୀ। ତେଣୁ ପରିବେଶ ସୁରକ୍ଷା କରିବା ନିହାତି ଜରୁରୀ, କାରଣ ଯଦି ପରିବେଶ ସୁରକ୍ଷା ଆମେ ନ କରିବା, ତାହେଲେ ସୁନାମି, ମହାବାତ୍ୟା, ମହାବୃଷ୍ଟି, ବନ୍ୟା, ମରୁଡ଼ି ସବୁ କିଛି ବିନାଶକାରୀ ପ୍ରଳୟ ସୃଷ୍ଟି ହେବ। ବୁଝିହେଲା? ତ ପିଢ଼ି ପିଢ଼ି ମଧ୍ୟରେ, ଭବିଷ୍ୟତ ପିଢ଼ି ମଧ୍ୟରେ ପ୍ରାକୃତିକ ସମ୍ବଳର ସୁଷମ ଉପଲବ୍ଧ ହୋଇପାରିଲେ ଦୀର୍ଘମିଆଦୀ ବିକାଶ ସମ୍ଭବ। ତାହେଲେ ଡେଭଲପମେଣ୍ଟ କେମିତି ହେବ ନା, ଯେତିକି ବି ପିଢ଼ି ପିଢ଼ି ଆସିବେ ଆମ ପରେ ପରେ, ସମସ୍ତଙ୍କର ଯେମିତି ମାନେ ପ୍ରାକୃତିକ ବିକାଶ ହେଇପାରୁଥିବ, ସମସ୍ତେ ଆଟଲିଷ୍ଟ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇପାରୁଥିବେ। ବୁଝିହେଲା? ତାହେଲେ ଆମେ ନିୟମ ସବୁ କ'ଣ କରିବା? ଧାରଣା ବିକାଶ କରିବା ପାଇଁ ନିୟମ ସବୁ କ'ଣ କ'ଣ ରହିଛି, କ'ଣ କ'ଣ ସବୁ ଆମେ କଲେ ଆମର ମାନେ ଧାରଣା ବିକାଶ ହେଇପାରିବ? ଫାଷ୍ଟ ହେଲା ସମ୍ବଳର ପରିମିତ ବ୍ୟବହାର। ହେଲା, ଯେତିକି ଆମ ପାଖେ ସମ୍ବଳ ଅଛି, ନବୀକରଣ ସମ୍ବଳ ଅମଳ, ସମ୍ବଳର ଅମଳ ବ୍ୟବହାର ହାର ଏହାର ପୁନରୁତ୍ପାଦନ ହାର ଅପେକ୍ଷା ଅଧିକ ହେବା ଉଚିତ। ନବୀକରଣ ଅଯୋଗ୍ୟ ସମ୍ବଳମାନଙ୍କର ମିତ ବ୍ୟବହାର ଆବଶ୍ୟକ ହେଲା, ନିୟମିତ ବ୍ୟବହାର, ସରି, ମିତ ବ୍ୟବହାର ଆବଶ୍ୟକ। ଏହା ଫଳରେ ସମୟକ୍ରମେ ସମ୍ବଳର ମାନେ ପରିମାଣ କମ୍ ହେବ ନାହିଁ। ବୁଝିହେଲା? ସିମ୍ପଲ୍ ଜିନିଷ। ସମ୍ବଳର ପରିମିତ ବ୍ୟବହାର କହିଲେ କ'ଣ? ଆମ ପାଖେ ଯେତିକି ସମ୍ବଳ ଆମ ପାଖକୁ ପ୍ରକୃତି ଦେଇଛି, ତାକୁ ଆମେ ଯେତିକି ଆବଶ୍ୟକ ଆମେ ବ୍ୟବହାର କରିବା। ଆମ ପାଖେ ପେଟ୍ରୋଲ ସରି ସରି ଆସୁଛି, କାହିଁକି? ଆମେ ଅଧିକରୁ ଅଧିକ ଆବଶ୍ୟକ କରୁଛେ, ବଟ୍ ଯେତିକି ଆବଶ୍ୟକ ଆମେ ସେତିକି ବ୍ୟବହାର କରିବା। ବୁଝିଲା? ତ ଫାଷ୍ଟ ହେଲା ସମ୍ବଳର ପରିମିତ ବ୍ୟବହାର ଯଦି ଆମେ କରୁଛେ, ତାହେଲେ ଧାରଣା ବିକାଶ ହେଇପାରିବ। ଆଉ କ'ଣ କଲେ ଧାରଣା ବିକାଶ ହେଇପାରିବ ନା, ବର୍ଜ୍ୟବସ୍ତୁ ପରିଚାଳନା। ଯେଉଁ ବି ବର୍ଜ୍ୟବସ୍ତୁ ଗୁଡ଼ାକ ବାହାରୁଛି, ଯାହାର କି ଆମେ ଆଉଥରେ ବିକାଶ, ମାନେ ଆଉଥରେ ତାକୁ ବ୍ୟବହାର କରିପାରିବା, ହେଲା, ସେଇଟା ବି କରିବା ଦରକାର। ସେଇଟା କଲେ ମଧ୍ୟ ହେଇପାରିବ। ଏଇଟା ଗୋଟେ କାରଣ, ମାନେ ଏଇଟା ଗୋଟେ ନିୟମ ରହୁଛି। ତାପରେ ସଂସଦର ଭରଣା ଓ ପ୍ରତିବଦଳ। ହେଲା, ସମ୍ପଦର ଭରଣା ଏବଂ ପ୍ରତିବଦଳ କହିଲେ କ'ଣ? ସମ୍ପଦର ଭରଣା କରିବା ଦରକାର। ସମ୍ପଦର ଭରଣା କ'ଣ, ପ୍ରତିବଦଳ କ'ଣ? ତେଣୁ ସମ୍ପଦର ଭରଣା ପ୍ରତିବଦଳ କହିଲେ ସମ୍ପଦ ଯେତିକି ଆମର ସରି ସରି ଯାଉଛି, ତାକୁ ଚେଷ୍ଟା କରିବା କେମିତି ଭରଣା କରିବା ପାଇଁ, ଆଉ କିଛି ସମ୍ପଦକୁ ଆମକୁ ପ୍ରତିବଦଳ କରିବାକୁ ପଡ଼ିବ। ମାନେ ଦେଖନ୍ତୁ, ପ୍ରାକୃତିକ ସମ୍ପଦ ସୀମିତ ହୋଇଥିବାରୁ ଏହାର ବ୍ୟବହାର ମିତବ୍ୟୟିତା ପ୍ରଦର୍ଶନ ଜରୁରୀ। ଯେହେତୁ ପ୍ରାକୃତିକ ସମ୍ପଦ କମ୍, ଆମକୁ ତାକୁ ଦେଖି ଚାହିଁକି ବ୍ୟବହାର କରିବା ଉଚିତ। ତେଣୁ ବିକାଶ ପ୍ରକ୍ରିୟାରେ ବ୍ୟବହାର ଫଳରେ ସମ୍ପଦର ମାତ୍ରା କମି କମି ଯିବା ସ୍ୱାଭାବିକ। ତେଣୁ ପ୍ରଯୁକ୍ତି ଜ୍ଞାନ କୌଶଳରେ ପ୍ରଗତି ହାସଲ କରି ମାନବ ସୃଷ୍ଟ ସମ୍ପଦ ଦ୍ୱାରା ଏହାର ଭରଣା ଏବଂ ପ୍ରତିବଦଳ ହେବା ବାଞ୍ଛନୀୟ। ଏପରି ନହେଲେ ଧାରଣା ବିକାଶ ହେଇପାରିବନି। ଯଦି ଆମେ ସମ୍ବଳର ଭରଣା କରିବାନି, ପ୍ରତିବଦଳ କରିବାନି, ତାହେଲେ କେମିତି ଧାରଣା ବିକାଶ ହେବ? ବୁଝିହେଉଛି? ତାପରେ ଆଉ କ'ଣ କରିବା ଦରକାର ନା, ସମ୍ବଳର ସର୍ବୋତ୍ତମ ବ୍ୟବହାର କରିବା ଦରକାର। ଯେତିକି ମାନେ କ'ଣ ନିହାତି ଦରକାର, ଆମେ ସେତିକି ବ୍ୟବହାର ନିହାତି ଭାବରେ କରିବା ଦରକାର। ସେମ୍ ଜିନିଷ ସେଇଟା ରହିବ, ଫାଷ୍ଟ ପଏଣ୍ଟ ସହିତ ଏଇଟା ଇକ୍ୱାଲ୍ ଅଛି। ତାପରେ ଜନସଂଖ୍ୟା ନିୟନ୍ତ୍ରଣ ବହୁତ ଇମ୍ପୋର୍ଟାଣ୍ଟ। ଜନସଂଖ୍ୟା ଯେତେ ବଢ଼ି ବଢ଼ି ଚାଲିବେ, ସମ୍ବଳ ଅଣ୍ଟିବନି ପିଲାମାନେ। ବୁଝିହେଉଛି? ତେଣୁ ଜନସଂଖ୍ୟା ନିୟନ୍ତ୍ରଣଟା ରହିବା ଜରୁରୀ। ତ ଇଏ ଥିଲା ଆପଣଙ୍କ ଧାରଣୀୟ ବିକାଶ। ଟୋଟାଲ୍ ଉପରେ ମୁଁ ଆପଣଙ୍କର କମ୍ପ୍ଲିଟ୍ କଲି ଧାରଣା ବିକାଶ ଯେତିକି ଦରକାର। ଏମିତି ଦେଖିବାକୁ ଗଲେ ଧାରଣା ବିକାଶ ଆପଣ ଯଦି ବହି ଆଡ଼େଇବେ, ପୁଳାଏ ଜିନିଷ ଲେଖା ହେଇଛି ଦେଖିବା ପାଇଁ। ହଁ, ଆଉ ଗୋଟେ ଜିନିଷ, ଏହାର ଯେଉଁ ଶିଖର ସମ୍ମିଳନୀ ହେଇଥିଲା, କ୍ୟୋଟୋ ପ୍ରୋଟୋକଲ୍, ଦେନ୍ ଆପଣଙ୍କର ବାଲି ସମ୍ମିଳନୀ, ଏମିତି କିଛିଟା ଅଛି ସମ୍ମିଳନୀ ଗୁଡ଼ାକ। ତ ସେଇଟା କିଛି ଟେନସନ୍ ନିଅନ୍ତୁନି, ସେଇଟା ଆମେ 3 ମାର୍କ ଆଉ 2 ମାର୍କ ଆଲୋଚନା କଲାବେଳେ ସେଇଟା ମୁଁ ଆଲୋଚନା କରିଦେବି, ଠିକ୍ ଅଛି? 3 ମାର୍କ ଆଉ 2 ମାର୍କ ଆଲୋଚନା କଲାବେଳେ କରିଦେବି। ଆପଣ ଭାବିବେନି କି ଛାଡ଼ିଦେଲେ, ପଢ଼ିଆ ପଢ଼ିଆ ଜିନିଷଟା ଛାଡ଼ି ଦେଉଛନ୍ତି। ଯେଉଁଟା ଭାବୁଥିବେ ମୁଁ ଛାଡ଼ୁଛି ବୋଲି, ସେଇଟା ଜାଣିବା ଦରକାର କି ସେଇଟା 3 ମାର୍କ 2 ମାର୍କ ବେଳେ ଆଲୋଚନା କଲେ ଆପଣ ପ୍ରପର୍ ୱେରେ ବୁଝିପାରିବେ। ସେଇଟା ମୁଁ ଏଠି ଲଙ୍ଗ କ୍ଲାସ୍ରେ ଆଲୋଚନା, ମାନେ ଏକ୍ସପ୍ଲାନେସନ୍ କ୍ଲାସ୍ରେ ସେଇଟା ଆଲୋଚନା କରିବାକୁ ହିଁ ଚାହୁଁନି, ବୁଝିଲା? ମୁଁ ଜାଣିଛି କେଉଁ ୱେରେ ପିଲାଟାକୁ ପଢ଼ିଲେ ପିଲାଟା ବୁଝିପାରିବ, ଠିକ୍ ଅଛି? ତ ସେଇଟା ଆପଣ ଜାଣିବେ ଯେତେବେଳେ ମୁଁ ପଢ଼େଇବି 2 ମାର୍କ 3 ମାର୍କ, ସେତେବେଳେ ଆପଣଙ୍କୁ କହିବି କେଉଁ କେଉଁ ଜିନିଷ ମୁଁ ଛାଡ଼ିଛି, ଯେଉଁଟାକି 2 ମାର୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଣ୍ଡ 1 ମାର୍କ ପାଇଁ ବି କିଛି ଜିନିଷ ଇମ୍ପୋର୍ଟାଣ୍ଟ ଯେଉଁଟାକି ମୁଁ ଛାଡ଼ିଛି, ସେଇଟା ସେଇ ଟାଇମ୍ରେ ପଢ଼ା ହେବ। କିନ୍ତୁ କନସେପ୍ଟ କ୍ଲିୟର ପାଇଁ ହେଲା ଧାରଣକ୍ଷମ ବିକାଶ ଅଛି। ଆପଣ ଧାରଣକ୍ଷମ ବିକାଶ କ'ଣ ଏବେ ଜାଣିବା ଦରକାର, ତାର ଉଦ୍ଦେଶ୍ୟ କ'ଣ ଜାଣିବା ଦରକାର। ଏଥିରୁ ଲଙ୍ଗ କ୍ୱେଶ୍ଚିନ୍ ଆସିବ, ଧାରଣକ୍ଷମ ବିକାଶ କ'ଣ, ଏହାର ଉଦ୍ଦେଶ୍ୟ କ'ଣ, ହଁ, ତାପରେ ୟାର କ'ଣ ଯେଉଁ ରହିଛି ନିୟମ କ'ଣ, ଏତିକି ଜିନିଷ ନିହାତି ଭାବରେ ଗୋଟେ ପିଲା ଜାଣିବା ଦରକାର ଯଦି ଧାରଣାକ୍ଷମ ବିକାଶ ସେ ପଢ଼ୁଛି, ଠିକ୍ ଅଛି? ତ ଏବେ ଆମର କମ୍ପ୍ଲିଟ୍ ହେଇଗଲା ପିଲାମାନେ ୟୁନିଟ୍ 2, ଠିକ୍ ଅଛି? ଯେଉଁମାନେ ପୂର୍ବ କ୍ଲାସ୍ କରିନାହାନ୍ତି, କାଇଣ୍ଡଲି EVS ପ୍ଲେଲିଷ୍ଟକୁ ଯାଆନ୍ତୁ, +3 first semester EVS playlist, sequence wise ମୁଁ କ୍ଲାସ୍ ଗୁଡ଼ା ରଖିଛି, ଯାଇକି କ୍ଲାସ୍ ଆଟେଣ୍ଡ କରନ୍ତୁ ଆଣ୍ଡ ଭିଡ଼ିଓ ଦେଖି ନୋଟ୍ ବି କରିଚାଲିବେ, କିଛି ଅସୁବିଧା ନାହିଁ। ନହେଲେ ଟେଲିଗ୍ରାମ ଜଏନ୍ କରିବେ, ଟେଲିଗ୍ରାମରେ ଫାଇଲ୍ ସେକ୍ସନ୍ ନୋଟ୍ ଗୁଡ଼ା ଅଛି, ଟେଲିଗ୍ରାମରେ EVS note search କରିକି ବି ଆପଣ ଲେଖିପାରିବେ, ଠିକ୍ ଅଛି? ୟୁନିଟ୍ 2 କମ୍ପ୍ଲିଟ୍ ହେଇଗଲା। ଏବେ ଆପଣଙ୍କ ଯେଉଁ ଡିମାଣ୍ଡ ଥିଲା ୟୁନିଟ୍ 1ର କିଛି କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପାଇଁ, ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଗୁଡ଼ା ଆଲୋଚନା କରିଦେବା। ୟୁନିଟ୍ 2ର ବି ସିଲେକ୍ଟେଡ଼ କ୍ୱେଶ୍ଚିନ୍ ଆଲୋଚନା କରିବା। ଦେନ୍ ଆମେ ଯିବା ୟୁନିଟ୍ 3କୁ, ଦେନ୍ ଆପଣଙ୍କ ୟୁନିଟ୍ 4, ଆଉ ଦୁଇଟା ୟୁନିଟ୍ ଆମର ରହିଲା। ଭାବନ୍ତୁ, ଆପଣଙ୍କ କଲେଜ ଖୋଲିନି, ଆପଣ ଦୁଇଟା ୟୁନିଟ୍ ଶେଷ କରିସାରିଲେଣି, ଆପଣଙ୍କ ପାଖରେ ଦୁଇଟା ୟୁନିଟ୍ର ନଲେଜ୍ ଅଛି, କିଛି ପ୍ରୋବ୍ଲେମ୍ ଅଛି କି ନା? ତ ଲାଷ୍ଟକୁ ତିନି ଚାରିଟା ଆଉ ଦୁଇଟା ୟୁନିଟ୍ ରହିଲା, ଧୀରେ ଧୀରେ ଆମେ କମ୍ପ୍ଲିଟ୍ କରିଦେବା, କିଛି ଅସୁବିଧା ନାହିଁ। ଆଉ ଦୁଇଟା ଯେଉଁ ୟୁନିଟ୍ ରହିଲା ବହୁତ ଇଜି ୟୁନିଟ୍ ହେଲା। ତ ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ଦେଖା ଆପଣଙ୍କ ନେକ୍ସଟ କ୍ଲାସ୍ରେ। Thank you so much.